ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଆଜି ଅନ୍ୟ ଏକ କାର୍ଯ୍ୟକ୍ରମ ବନ ବିଭାଗ ମୁଜାଗଡ଼ ବନ୍ୟାଞ୍ଚଳ ସହଯୋଗରେ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ପରିସରରେ ବିଶ୍ୱ ପରିବେଶ ଦିବସ ପାଳିତ ହେଲା। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଭଞ୍ଜନଗର, ଡିଏଫ୍ଓ ଘୁମୁସର ନର୍ଥ, ବନ୍ୟାଞ୍ଚଳ ଅଧିକାରୀ ମୁଜାଗଡ଼ ଉପସ୍ଥିତ ଥିଲେ। ଚାରା ରୋପଣ ସହିତ କୋଭିଡ କଟକଣା ନିୟମ ଭିତରେ ଆଲୋଚନା ଥିଲା। ପରିବେଶ ସୁରକ୍ଷା ଜୀବନ ରକ୍ଷା ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ସୁରପାଣି ଶତପଥୀ ସଂଯୋଜନା କରିଥିଲେ। ବନ୍ୟପାଳ ବଂଶୀଧର ବିଷୋୟୀ ଏବଂ ଏଏଫ୍ସି ସୁଦର୍ଶନ ବାଡ଼ି ପରିଚାଳନା କରିଥିଲେ। ଅବସରପ୍ରାପ୍ତ ବନ୍ୟ କର୍ମଚାରୀଙ୍କ ସମେତ ଉତ୍ତର ଘୁମୁସର ବନ ବିଭାଗର କର୍ମଚାରୀ ରହିଥିଲେ। ଜଗବନ୍ଧୁ ଜେନା, ଅଜିତ ଶତପଥୀ, ନେତାଜୀ ବିଷୋୟୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଶ୍ୱ ପରିବେଶ ଦିବସ ପାଳନ ସମୟରେ ଆମେ ଅଛୁ କାର୍ଯ୍ୟକ୍ରମର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସମସ୍ତଙ୍କୁ ମାସ୍କ ବଣ୍ଟନ କରାଗଲା। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଆମ ବନ ବିଭାଗରୁ ନେଇକି ସେମାନେ ଲଗେଇ ପାରିବେ ଏବଂ ତାର ଯତ୍ନ ନିଅନ୍ତୁ। ତାକୁ ଯତ୍ନ ନେଇକି ତାକୁ କେମିତି ବଡ଼ ବୃକ୍ଷ କରନ୍ତୁ।
ଠିକ୍ ସାର୍, ବୃକ୍ଷରୋପଣ କରିବା ବଡ଼ ହେଉଛି। ବର୍ତ୍ତମାନ ଏବେ ଯେଉଁ ନିଆଁ ଲାଗୁଛି ସାର୍, ଦେଖୁଛନ୍ତି ଆପଣ ଜଙ୍ଗଲ ମଧ୍ୟରେ ମଧ୍ୟ ନିଆଁ ଲାଗିଲା।
ଏବେ ଲାଗୁନାହିଁ, ନିଆଁ ଏବେ ଆଉ ଲାଗୁନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପରାମର୍ଶ ନ୍ୟୁଜ୍ ତରଫରୁ।
ଆଜ୍ଞା।
ସାର୍, ଆପଣ ପରିଚୟ ଦେବେ।
ମୁଁ ଅଜିତ କୁମାର ଶତପଥୀ, ଚେୟାରମ୍ୟାନ୍, ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ, ଭଞ୍ଜନଗର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରଖାଯାଇଥିଲା ସାର୍?
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭଞ୍ଜନଗରର ଡିଏଫ୍ଓ, ଆମର ଉପଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ବନ ବିଭାଗର ଏବଂ ସାଇ ଗୁରୁକୁଳର ମଧ୍ୟ କିଛି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଶ୍ୱ ପରିବେଶ ଦିବସକୁ ଭଲ ଭାବରେ ପାଳନ କରାଗଲା ସ୍କୁଲର ପରିସର ଭିତରେ ଏବଂ କିଛି ବୃକ୍ଷରୋପଣ କରାଗଲା ଉପଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମକୁ ଏବଂ ଆରମ୍ଭ ବି କରାଗଲା ଏଇଠୁ।
ସାର୍, ବର୍ତ୍ତମାନ ବିଶ୍ୱ ମହାମାରୀ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଶନିବାର ଲକଡାଉନ ସଟଡାଉନର ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି। ଏ ଭିତରେ କାର୍ଯ୍ୟକ୍ରମ କେମିତି ଆପଣ ପରିଚାଳିତ କଲେ ସାର୍?
ଇଏ ସୋସିଆଲ ଡିଷ୍ଟାନ୍ସ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ସେଇ ତାକୁ ନିୟମକୁ ପାଳନ କରିକିରି ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ସେଭଳିଆ ହିଁ ଆମେ ପାଳନ କଲୁ ସେଇଠି। ତେଣୁକରି କୌଣସି କୋଭିଡ଼ ଗାଇଡ଼ଲାଇନକୁ ଉଲ୍ଲଂଘନ କରାଯାଇନି।
ସାର୍, ଏ ମାଧ୍ୟମରେ ଆପଣ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ, କୋଭିଡ଼ ତ ସେ ଗୋଟେ ମାଧ୍ୟମ ଅକ୍ସିଜେନର ଅଭାବ ତ ପାଇଁ ଆଜି ସବୁ ହାହାକାର ପଡ଼ିଛି ଚାରିଆଡ଼େ। ତେଣୁ ବୃକ୍ଷ ତ ଗୋଟେ ଅକ୍ସିଜେନର ଗୋଟେ ବଡ଼ ମାଧ୍ୟମ, ଯେଉଁଟାକି ଆମର ସେ ସଚେତନତା ନଥିଲା। ବୋଧେ କୋଭିଡ଼ ଆଜି ସମସ୍ତଙ୍କୁ ସେ ସଚେତନ କରେଇଦେଇଛି ଯେ ଆମକୁ ଅକ୍ସିଜେନ୍ ଦରକାର। ତେଣୁ ଅକ୍ସିଜେନଟା ଗୋଟେ ଏକ ବଡ଼ ମାଧ୍ୟମ ହେଉଛି, ନ୍ୟାଚୁରାଲ ଅକ୍ସିଜେନ୍ ହେଉଛି, ସେଇଟା ହେଉଛି ଗଛ ନ୍ୟାଚୁରାଲ। ସେ ଗଛ ପାଇଁ ଆମେ ସେ ନିହାତି ସେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଏଇଟା ଗୋଟେ ଆରମ୍ଭ କରାଯାଇଛି। ଚାଲିଛି, ବିଶ୍ୱ ପରିବେଶ ସବୁବେଳେ ଚାଲିଛି ଏବଂ ତାକୁ ଆମେ ସାଇ ଗୁରୁକୁଳ ପରିସର ସବୁବେଳେ ପାଳନ କରୁଛୁ। ଏ ବର୍ଷ ମଧ୍ୟ ସେଭଳି।
ସାର୍, ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ହାତକୁ ନିଆଯାଇଛି?
ବିଶ୍ୱ ପରିବେଶ ଦିବସ ଉପରେ, ସ୍ୱଚ୍ଛତା ଉପରେ ସବୁ କାର୍ଯ୍ୟକ୍ରମ ଆମେ ସବୁବେଳେ ବର୍ଷାର ଆମେ ନେଉଛୁ ସେଠି।
ତ କେତେ ଖୁସି ଅନୁଭବ କରୁଛନ୍ତି ସାର୍?
ଇଏ ତ ନିହାତି ବୃକ୍ଷ ହିଁ ଜୀବନ, ଜୀବନ ତ କେବଳ ବୃକ୍ଷ ଉପରେ ନିର୍ଭର କରୁଛି, ପରିବେଶ ଉପରେ ନିର୍ଭର କରୁଛି। ଆଜି ପରିବେଶ ଅଭାବ ଯୋଗୁଁ, ଖରାପ ଯୋଗୁଁ ଆଜି ଏ ପ୍ରକାର ସବୁ ପ୍ରକାର ରୋଗ ଆଜି ପହଞ୍ଚି ଯାଇଛି ଆମ ପାଖରେ। ତେଣୁ ପ୍ରକୃତି ଆଉ ନିଜକୁ ନିଜେ ସଜାଡ଼ୁଛି, ମଣିଷ ସଜାଡ଼ି ପାରୁନି। ତେଣୁ ଆମକୁ ତ ନିହାତି ଖୁସି ଲାଗିବ, ଯେହେତୁ ଗୋଟେ ଭଲ କାର୍ଯ୍ୟକ୍ରମ, ଗୋଟେ ମହତ କାର୍ଯ୍ୟ ଆମେ ଯୋଗ ଦେଇଛୁ ଏବଂ ଆମ ଅନୁଷ୍ଠାନକୁ ସମସ୍ତେ ବାଛୁଛନ୍ତି ଏଭଳି ଆଜି ଭଲ ପରିବେଶ ପାଇଁ ଭଲ ସୁନ୍ଦର ଗଛ ବୃକ୍ଷରୋପଣ ଦେଖିକି ସେମାନେ, ସେଥିପାଇଁ ମୁଁ ନିହାତି ଖୁସି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପରାମର୍ଶ ନ୍ୟୁଜ୍ ତରଫରୁ।
ଆଜ୍ଞା।
ସାର୍, ଆପଣ ପରିଚୟ ଦେବେ।
ମୁଁ ଅଜିତ କୁମାର ଶତପଥୀ, ଚେୟାରମ୍ୟାନ୍, ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ, ଭଞ୍ଜନଗର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରଖାଯାଇଥିଲା ସାର୍?
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭଞ୍ଜନଗରର ଡିଏଫ୍ଓ, ଆମର ଉପଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ବନ ବିଭାଗର ଏବଂ ସାଇ ଗୁରୁକୁଳର ମଧ୍ୟ କିଛି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଶ୍ୱ ପରିବେଶ ଦିବସକୁ ଭଲ ଭାବରେ ପାଳନ କରାଗଲା ସ୍କୁଲର ପରିସର ଭିତରେ ଏବଂ କିଛି ବୃକ୍ଷରୋପଣ କରାଗଲା ଉପଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମକୁ ଏବଂ ଆରମ୍ଭ ବି କରାଗଲା ଏଇଠୁ।
ଓଡ଼ିଶା ସରକାରଙ୍କ ସହର ଓ ନଗର ଉନ୍ନୟନ ବିଭାଗ ତରଫରୁ ଓଡ଼ିଶା ବିଭିନ୍ନ ସହରାଞ୍ଚଳରେ ଓଦା ଅଳିଆରୁ ଖତ ପ୍ରସ୍ତୁତ କରିବା ନିମନ୍ତେ ବିଭିନ୍ନ ସହରାଞ୍ଚଳରେ ଜୈବ ଖତ ପ୍ରସ୍ତୁତ କେନ୍ଦ୍ର ବା ଏମ୍ସିସି ଖୋଲାଯାଇଛି। ଏହି ଜୈବ ଖତ ପ୍ରସ୍ତୁତ କେନ୍ଦ୍ର ବା ଏମ୍ସିସିରୁ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଭଞ୍ଜନଗର ଉପଖଣ୍ଡରେ ଖତ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଶନିବାର ଦିନ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ସ୍ଥାନୀୟ କାର୍ଯ୍ୟାଳୟରୁ ପତାକା ଦେଖାଇ ଏମ୍ସିସିରୁ ପ୍ରସ୍ତୁତ ଜୈବିକ ଖତ ବିତରଣର ଶୁଭାରମ୍ଭ କରିଛନ୍ତି। ଭଞ୍ଜନଗର ଉପଖଣ୍ଡର ସମସ୍ତ ସହରାଞ୍ଚଳର ଏମ୍ସିସି ପ୍ରସ୍ତୁତ ମୋଟ 69.5 ଟନ୍ ଖତକୁ ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଘୁମୁସର ଡିଏଫ୍ଓ ଶ୍ରୀ ଅଭୟ କୁମାର ଦଳେଇଙ୍କୁ ପ୍ରଦାନ କରିଛନ୍ତି। ଅଳିଆକୁ ଏଣେତେଣେ ନ ପକାଇ ଏମ୍ସିସି ମାଧ୍ୟମରେ ଓଦା ଅଳିଆକୁ ପ୍ରସ୍ତୁତ କରାଯାଉଥିବା ଜୈବିକ ଖତ ପ୍ରସ୍ତୁତି ପ୍ରଣାଳୀକୁ ଡିଏଫ୍ଓ ପ୍ରଶଂସା କରିଛନ୍ତି। ପରିବେଶ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ବହନ କରୁଥିବା କଥା ଡିଏଫ୍ଓ କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ସିସିରୁ କୌଣସି ବ୍ୟକ୍ତି ବିଶେଷ ବା ଅନୁଷ୍ଠାନ ସରକାରଙ୍କ ଧାର୍ଯ୍ୟ 20 ଟଙ୍କା ପ୍ରତି କିଲୋରେ ପ୍ରଦାନ କରି ଜୈବିକ ଖତ ନେଇପାରିବେ। କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କ ସମେତ ଉତ୍ତର ଘୁମୁସର ଡିଏଫ୍ଓ ଶ୍ରୀ ଅଭୟ କୁମାର ଦଳେଇ, ଏସ୍ଏଫ୍ ସୁଦର୍ଶନ ବାଦୀ, ଭଞ୍ଜନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ପାତ୍ର, ବୁଗୁଡ଼ା ଏନ୍ଏସ୍ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସ, ସୋରଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ଏବଂ ଆସ୍କା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଟେଟେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଉପଖଣ୍ଡର ଆସ୍କା, ବୁଗୁଡ଼ା, ସୋରଡ଼ା ଏବଂ ବେଲଗୁଣ୍ଠା ଜୈବ ଖତ ପ୍ରସ୍ତୁତ କେନ୍ଦ୍ର ବା ଏମ୍ସିସି ମାନଙ୍କରେ ଯଥାକ୍ରମେ 13 ଟନ୍, 25 ଟନ୍, 1.5 ଟନ୍ ଏବଂ 30 ଟନ୍ ଜୈବ ଖତ ପ୍ରସ୍ତୁତ କରାଯାଇଛି। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।